ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ ଏବେ ଗାଁ ଗାଁରେ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରଚାର। ସମସ୍ତ ରାଜନୈତିକ ଦଳଗୁଡ଼ିକ ଘରକୁ ଘର ଯାଇ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କରୁଛନ୍ତି ଜୋରଦାର ପ୍ରୟାସ। ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ମଇଦାନରେ ହେଭିୱେଟ୍ ନେତା। ବିଜେପି ପକ୍ଷରୁ ଝାରସୁଗୁଡ଼ା ଜୋନ୍ 2ର ଜିଲ୍ଲା ପରିଷଦ ପ୍ରାର୍ଥୀ ହେମରଞ୍ଜନ ସିଂଙ୍କ ପାଇଁ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ପ୍ରଚାରରେ ସାମିଲ ହେବା ସହିତ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। କେନ୍ଦ୍ର ସରକାରଙ୍କ ସମସ୍ତ ବିକାଶମୂଳକ ଯୋଜନାଗୁଡ଼ିକ ରାଜ୍ୟରେ ଲୋକମାନେ ଜାଣିପାରୁନାହାନ୍ତି, ଯାହାକୁ ପ୍ରସଙ୍ଗ କରି ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି।
ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ ଆଉ ଅଳ୍ପ ଦିନ ବାକି ଅଛି। ଘର ଘର ଯାଇକରି ପ୍ରାର୍ଥୀମାନେ ଭୋଟ ଭିକ୍ଷା କରୁଛନ୍ତି ଏବଂ ତାଙ୍କ ସହିତ ପ୍ରଚାରରେ ସାମିଲ ହେଉଛନ୍ତି ହେଭିୱେଟ୍ ନେତାମାନେ ମଧ୍ୟ। ଆଜି କାତିକେଲା ପଞ୍ଚାୟତର ଭାଗିପାଲି ଗାଁରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ଅଛନ୍ତି, ତାଙ୍କ ସହିତ ପ୍ରଚାରରେ ସାମିଲ ହୋଇଛନ୍ତି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ। କଥା ହେବା ଆମେ। ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ, ଆପଣମାନେ ଆଜି ଘର ଘର ଯାଇକରି ଭୋଟ ଭିକ୍ଷା କରୁଛନ୍ତି, କେମିତି ରହୁଛି ରେସ୍ପନ୍ସ ଆଉ ଆପଣମାନଙ୍କର ପ୍ରସଙ୍ଗ କ'ଣ ରହୁଛି?
ଦେଖନ୍ତୁ, ଅନେକ ଦିନରୁ ଏଠି ବିଜୁ ଜନତା ଦଳର ପ୍ରତିନିଧି ଥିଲେ। ତାକୁ ସମସ୍ତେ ଗୋଟେ ଇରିଟେଟ୍ ହେଲା ଭଳିଆ ହେଇଗଲାଣି। ତ ତା ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ତି ଭାରତବର୍ଷ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କାର୍ଯ୍ୟକଳାପ, ଭାରତବର୍ଷକୁ କେଉଁ ପ୍ରକାର ତାଙ୍କର ଚିନ୍ତାଧାରା ଅଛି। ଏତେ ବଡ଼ ମହାମାରୀ କରୋନା ଆସିଲା, ସେ ଭିତରେ ଆମର ଭାରତବାସୀଙ୍କୁ ବି ବଞ୍ଚେଇଲେ, ବାହାର ଦେଶକୁ ବି ବଞ୍ଚେଇଛନ୍ତି। ତ ସେ ଭିତରେ ସମସ୍ତଙ୍କର ନଜର ଅଛି ଯେ ଏଇ ପ୍ରକାର ପ୍ରଧାନମନ୍ତ୍ରୀ ଗୋଟେ ଆମେ ପାଇଛୁ ଯେହେତୁ ଭାରତବର୍ଷରେ, ତ ଆମେ ନିଶ୍ଚୟ ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଚିହ୍ନ ପଦ୍ମଫୁଲ ଚିହ୍ନରେ ଆମେ ଭୋଟ ଦେବୁ ଏବଂ ତାଙ୍କଠୁ ଜନ୍ମରୁ ମୃତ୍ୟୁ ଯାଏ ଯେଉଁ ଆମେ ଯୋଜନା ପାଉଛୁ, ସେ ଯୋଜନାକୁ ଯେହେତୁ ଆମ ପାଇଁ କରୁଛନ୍ତି ଦିନ ରାତି ଅହରହ ଚିନ୍ତା କରିକି, ତ ଆମେ ନିଶ୍ଚୟ ଏଥର ମୋଦିଜୀଙ୍କର ପଦ୍ମଫୁଲରେ ହିଁ ଆମେ ଭୋଟ ଦେବୁ କହି ତାଙ୍କର ବି ଜନସାଧାରଣଙ୍କର ଗୋଟେ ଚିନ୍ତାଧାରା ରହିଗଲାଣି। ଏଠି ଆପଣମାନେ ଦେଖିପାଉଛନ୍ତି କେତେ ସଂଖ୍ୟାରେ ମାନେ ମହିଳାଠୁ ନେଇକି ଆମର ଯୁବକ ଭାଇଠୁ ନେଇକି ଆମ ବରିଷ୍ଠମାନେ ସମସ୍ତେ ସହଯୋଗ କରିଛନ୍ତି, ସ୍ୱଇଚ୍ଛାରେ ଆସିଛନ୍ତି। ସମସ୍ତେ ଗୋଟେ ଗୋଟେ ପତାକା ଝଣ୍ଡା ଧରିକିରି ଭାରତୀୟ ଜନତା ପାର୍ଟିର ମାନେ ପଦ୍ମଫୁଲକୁ ଫୁଟାଇବା ପାଇଁ ସମସ୍ତେ ସହଯୋଗ କରିଛନ୍ତି। ଆଉ ଏଥର ହେମରଞ୍ଜନ ସିଂ ଭାଇ ନିଶ୍ଚୟ ଏଇ ଅଞ୍ଚଳରୁ ଜିତିବେ। ଆଉ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ।
ନିଶ୍ଚିତ ଭାବରେ ଆମେ ଯେଉଁ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଗୋଟେ କଥା ମୋତେ କୁହନ୍ତୁ, ଏବେ ଆପଣ ତାମାନେ ଜୋନ୍ଟା ଯାକ ବୁଲୁଛନ୍ତି, ଜୋନ୍ରେ ଲୋକମାନଙ୍କର ରେସ୍ପନ୍ସ କେମିତି ରହୁଛି ଆଉ ଆପଣମାନଙ୍କୁ କେତେ ଗ୍ରହଣ କରୁଛନ୍ତି ଲୋକମାନେ?
ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଗଲେ ବି ମୋତେ ସମର୍ଥନ ବହୁତ ଅଛି। ସବୁ ଲୋକ ମୋତେ ରେସ୍ପନ୍ସ କରୁଛନ୍ତି ଆଉ ସବୁ ଜାଗାରେ ମୋ ପଛରେ ବହୁତ ଗହଳିର ଲୋକ ମୋତେ ସମର୍ଥନ କରୁଛନ୍ତି।
ତ କ'ଣ ନୂଆ ଏମିତି ପ୍ରସଙ୍ଗ ନେଇକରି ଭୋଟରମାନଙ୍କ ପାଖକୁ ପହଞ୍ଚୁଛନ୍ତି ଆପଣ?
ଦେଖନ୍ତୁ, ସବୁ ଜାଗାରେ ତ ବହୁତ କିଛି ଇଏ ଅଛି, କିନ୍ତୁ ଏଇ ଜାଗାରେ ବିସ୍ଥାପିତର ଯେମିତି ପଲ୍ୟୁସନ୍, ବିସ୍ଥାପିତର ଏଇ ଜାଗାରେ ବହୁତ ବଡ଼ ସମସ୍ୟା ଅଛି। ସେ ସବୁ ସମସ୍ୟା ଆମେ କହିଲେ ମାନେ ସେ ସବୁ ସମସ୍ୟାକୁ ମୁଁ ଜିତିଲେ ଏଇଠୁ ଫାଷ୍ଟ ସେଇଟା ହିଁ ମୁଁ ଦୂର କରିବି।
ନିଶ୍ଚିତ ଭାବରେ ଆଉ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ କଥା କୁହନ୍ତୁ, ଆପଣଙ୍କ ଗାଁକୁ ଆସୁଛନ୍ତି ପ୍ରାର୍ଥୀମାନେ, ଭୋଟ ମାଗୁଛନ୍ତି, ତ ଆପଣମାନେ କେମିତି ପ୍ରାର୍ଥୀକୁ ଦେବେ ଭୋଟ?
ଏଇଟା ତ ସମସ୍ୟା କଥା ଯେ ଆଜ୍ଞା, ଯେନ୍ ଲୋକ ବି ଯେତ୍କି ଆମେ ଦେଖତେ ଲାଗୁଛୁଁ, ସେ କେତେବେଲେ ବି ଯାହାକି ବି ଯେନ୍ ଅଛନ୍ ଆଉଛନ୍ ଯେ କହୁଛୁ ଯେ ସେମାନେ ଅଲଗାବାର ନି, ଆମର ଭାବୁଛୁ ଆମେ ଯେ ବିସ୍ଥାପିତ କରିଦିଅ, ସେ ବିସ୍ଥାପିତ ଚାହୁଁନାହିଁ। ତେବେ ଆମେ ସେଥିଲାଗି ଆମେ ଦେଖୁଛୁ ଯେ ନରେନ୍ଦ୍ର ମୋଦିକେ ଦେବା ଲାଗି ଆମେ ସବୁ ଇଚ୍ଛା ଅଛୁ ଭୋଟଟା ଦେବା ଲାଗି, ଆଉ ସେ ଆମକୁ ଏଇନୁ ବିସ୍ଥାପିତ କରିଦେବେ ବୋଲି ଆମେ ଆଶା ରଖିଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରହୁଛି, ବିଭିନ୍ନ ସମସ୍ୟା ରହୁଛି ଏଇ ପଞ୍ଚାୟତରେ, ଏହି ଜୋନ୍ରେ। ଯେହେତୁ କାତିକେଲା ପଞ୍ଚାୟତଟି ବିସ୍ଥାପିତକୁ ନେଇକରି ବହୁତ କିଛି ସମସ୍ୟା ରହୁଛି, ତାହା ଏକ ମୁଖ୍ୟ ପ୍ରସଙ୍ଗ ରହୁଛି ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ ଯୋଜନା ରହୁଛି, ତାକୁ ନେଇକରି ଭୋଟରମାନଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ଝାରସୁଗୁଡ଼ା ଜୋନ୍ 2 ଯେଉଁ ରହୁଛି, ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେପିର, ତାକୁ ବିଜୟ ରଖିବା ପାଇଁ ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଝାରସୁଗୁଡ଼ା ଜୋନ୍ 2ରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।